ଜାମ୍ମୁ କାଶ୍ମୀରରେ ସେନା ଉପରେ ଆତଙ୍କବାଦୀଙ୍କ ଆକ୍ରମଣ। ହନ୍ଦୱାଡ଼ାର ଗାଜିଆବାଦ ଜଙ୍ଗଲରେ ପେଟ୍ରୋଲିଂ ସମୟରେ ଗତକାଲି ରାତିରେ ଆତଙ୍କବାଦୀମାନେ ସେନା ଉପରକୁ ଆକ୍ରମଣ କରିଥିଲେ। ସେନା ମଧ୍ୟ ପ୍ରତି ଆକ୍ରମଣ କରିଥିଲା, ଯେଉଁଥିରେ 2 ଜଣ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଛି। ସେମାନଙ୍କର ମୃତଦେହକୁ ଆଜି ସକାଳୁ ଜଙ୍ଗଲରୁ ଉଦ୍ଧାର କରାଯାଇଛି। ଏଥିସହ ସେମାନଙ୍କ ନିକଟରୁ AK-47 rifle ଏବଂ ପିସ୍ତଲ ସାଙ୍ଗକୁ ବହୁ ଅସ୍ତ୍ରଶସ୍ତ୍ର ଉଦ୍ଧାର ହୋଇଛି। ସମ୍ପୃକ୍ତ ଅଞ୍ଚଳରେ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ଇଣ୍ଡୋନେସିଆ ପରେ ମାଲେସିଆରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଠାରେ ମାଲେସିଆ ପ୍ରଧାନମନ୍ତ୍ରୀ ମହାଥିର ବିନ୍ ମହମ୍ମଦଙ୍କ ସହ ସାକ୍ଷାତ କରି ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି। ବାଣିଜ୍ୟ, ପୁଞ୍ଜିନିବେଶ ଏବଂ ଅନନ୍ୟ କ୍ଷେତ୍ରରେ ଦୁଇ ଦେଶ ମଧ୍ୟରେ ଆଲୋଚନା ହୋଇଛି। ସେଠାରୁ ଦିନ 11ଟାରେ ବାହାରିବେ ସିଙ୍ଗାପୁର ପାଇଁ। ସିଙ୍ଗାପୁରରେ ଭାରତୀୟ ସମୁଦାୟକୁ ସମ୍ବୋଧନ କରିବେ ମୋଦି। ଏଥିସହ କେତେକ କମ୍ପାନୀର ସିଇଓଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ଅଛି। 10ଟି ରାଜ୍ୟର 4ଟି ଲୋକସଭା ଏବଂ 11ଟି ବିଧାନସଭା ଆସନରେ ଉପନିର୍ବାଚନ ଭୋଟ ଗଣତି ଜାରି ରହିଛି। ଉତ୍ତରପ୍ରଦେଶର କୈରାନା, ମହାରାଷ୍ଟ୍ରର ପାଲଘର ଏବଂ ଭଣ୍ଡାରା ଗୋନ୍ଦିଆ ଏବଂ ନାଗାଲାଣ୍ଡରେ ଗୋଟିଏ ଲୋକସଭା ଆସନରେ ଚାଲିଛି ଗଣତି। ବର୍ତ୍ତମାନ ମିଳିଥିବା ଖବର ଅନୁସାରେ ଉତ୍ତରପ୍ରଦେଶର ବହୁଚର୍ଚ୍ଚିତ କୈରାନା ଆସନରେ ଆର୍ଏଲ୍ଡି ଆଗରେ ଅଛି। ଏଠାରେ ବିଜେପି ପ୍ରାର୍ଥୀ ପଛରେ ଚାଲିଛନ୍ତି। ମହାରାଷ୍ଟ୍ର ପାଲଘରରେ ଥିବା ବିଜେପି ଆଗୁଆ ଥିବା ବେଳେ ଭଣ୍ଡାରା ଗୋନ୍ଦିଆ ଲୋକସଭା ଆସନରେ ଏନ୍ସିପି ପ୍ରାର୍ଥୀ ଆଗରେ ଅଛନ୍ତି। କର୍ଣ୍ଣାଟକର ରାଜରାଜେଶ୍ୱରୀ ନଗର ବିଧାନସଭା ଆସନରେ ଚତୁର୍ଥ ରାଉଣ୍ଡ ଗଣତି ସୁଦ୍ଧା କଂଗ୍ରେସ ପ୍ରାର୍ଥୀ ଆଗୁଆ ଅଛନ୍ତି। କେରଳର ଚେଙ୍ଗନୁରରେ ସିପିଆଇଏମ୍ ଆଗରେ ରହିଥିବା ବେଳେ ଉତ୍ତରପ୍ରଦେଶର ନୂରପୁରରେ ସମାଜବାଦୀ ପାର୍ଟି ପ୍ରାର୍ଥୀ ଆଗରେ ଅଛନ୍ତି। ବିହାରର ଜୋକିହାଟ ବିଧାନସଭା ସିଟ୍ରେ ଜେଡିୟୁ ଆଗରେ ରହିଛି। ପଶ୍ଚିମବଙ୍ଗର ମହେଶତଲାରେ ତୃଣମୂଳ କଂଗ୍ରେସ ଆଗରେ ରହିଛି। ପଞ୍ଜାବର ଶାହକୋଟରେ କଂଗ୍ରେସ ଏବଂ କେରଳର ଚେଙ୍ଗଲୁରରେ ବାମଦଳ ଆଗରେ ଅଛନ୍ତି। ମେଘାଳୟରେ ଅମ୍ପାତି ବିଧାନସଭା ଆସନରେ କଂଗ୍ରେସ ଏବଂ ନାଗାଲାଣ୍ଡ ଲୋକସଭା ଆସନରେ ଏନ୍ଡିପିପି ପ୍ରାର୍ଥୀ ଆଗରେ ଅଛନ୍ତି। ପଶ୍ଚିମବଙ୍ଗ ମହେଶତାଲା ଆସନରେ ତୃଣମୂଳ କଂଗ୍ରେସ ପ୍ରାର୍ଥୀ ଆଗୁଆ ଅଛନ୍ତି। କଳାହାଣ୍ଡି ଜିଲ୍ଲା ଲୋକକୋସରା ଥାନା ସରଲିଗୁଡ଼ା ଗାଁରେ ବଜ୍ରପାତରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତ ମହିଳା ସେହି ଗାଁର ସଂଯୁକ୍ତା ବାରିକ। ସଂଯୁକ୍ତା ଆଜି ସକାଳୁ ଗାଁ ନିକଟସ୍ଥ ନଦୀକୁ ଗାଧୋଇ ଘରକୁ ଫେରିବା ବେଳେ ଗାଁ ମଝିରେ ହିଁ ତାଙ୍କ ଉପରେ ବଜ୍ରପାତ ହୋଇଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଯାଇଛି। ସ୍ୱାମୀଙ୍କ ମୃତ୍ୟୁ ଖବର ପାଇ ଯାଉଥିଲେ ଶୁଦ୍ଧି ହେବାକୁ, ମାତ୍ର ହଠାତ୍ ଫେରିଲେ ସ୍ୱାମୀ। ସ୍ୱାମୀଙ୍କୁ ଦେଖି ପରିବାର ଲୋକେ ଆଶ୍ଚର୍ଯ୍ୟ ହେବା ସହ ଖୁସି ପ୍ରକାଶ କରିଛନ୍ତି। ନବରଙ୍ଗପୁର କସରାଭଟା ଗାଁରେ ଦେଖିବାକୁ ମିଳିଛି ଏଭଳି ଅଦ୍ଭୁତ ଘଟଣା।
ନବରଙ୍ଗପୁର ବୁର୍ଜା କସରାଭଟା ଗାଁର ମନଦେଇ ଗଣ୍ଡ, ଯାହା ସେ ସ୍ୱପ୍ନରେ ବି ଭାବିନଥିବେ ସେଭଳି ଘଟଣା ଘଟିଛି ତାଙ୍କ ସହ। ସ୍ୱାମୀଙ୍କ ମୃତ୍ୟୁ ଖବର ପାଇ ଯାଉଥିଲେ ସୁଧେଇ ହେବାକୁ, ମାତ୍ର ହଠାତ୍ ଫେରିଲେ ସ୍ୱାମୀ ଲଛିନ୍ଦର। ସ୍ୱାମୀଙ୍କୁ ପାଖରେ ପାଇ ଏବେ ମନ ଦେଇ ବେଶ୍ ଖୁସି।
ମରିଗଲା ଯଦି 5-6 6 ନାଇଁ ସକଲା ବୋଲଲେ ଦଶା କ୍ରିୟା କର, କିଛି କର ବୋଲତେ ପୁରା 5-6 ମୋର ସପ୍ତାହ ଆଇକରି ମୋର ଗୋଟେ ସପ୍ତାହ ପାଛେ ଦେଇଦେଲା, ତାର ଲୋକ ନାଇଁ ଶୁଣବା କାଜେ।
ହାଇଦ୍ରାବାଦରେ କେତେ ଦିନ ଥିଲି? 3 ମାସ। 3 ମାସ ଥିଲି ଆଜ୍ଞା। ମୋର ପଇସା ଏବେ ମିଳିଲା ନାହିଁ ଆଜ୍ଞା। ତ ମରିଗଲା ସେ ବୋଲିକିରି କହିଲେ ସେ ଭାଇ ତ ଏଇଟା ସେଭ୍ କରିନେ ଆହୁରି ମୁଇଁ ପର୍ଯ୍ୟନ୍ତ ଇ ଲେଖା ଅଛି।
କିଛି ମାସ ତଳେ ଦାଦନ ଖଟିବାକୁ ସ୍ତ୍ରୀ ମନଦେଇ ଓ 8 ବର୍ଷର ଝିଅକୁ ନେଇ ହାଇଦ୍ରାବାଦ ଯାଇଥିଲେ ଲଛିନ୍ଦର, ମାତ୍ର ହଠାତ୍ ନିଖୋଜ ହୋଇଯାଇଥିଲେ। କିଛିଦିନ ପରେ ଆସିଥିଲା ଲଛିନ୍ଦରଙ୍କ ମୃତ୍ୟୁ ଖବର। ଗାଁରେ କାମ ନଥିବାରୁ ଲୋକେ ବାହାର ରାଜ୍ୟକୁ ଯାଇ ଏପରି ଅବସ୍ଥା ଭୋଗୁଥିବା କହିଛନ୍ତି ସ୍ଥାନୀୟ ସରପଞ୍ଚ।
ପଞ୍ଚାୟତର ତ ଏନ୍ଆର୍ଜି କାମ ବହୁତ ଗୁଡ଼ାଏ ଆସିଛି, କିନ୍ତୁ ସେମାନେ ପଞ୍ଚାୟତ କାମ ନ କରିକରି ସେମାନେ ଦାଣ୍ଡ ଖଟିବାକୁ ଯାଉଛନ୍ତି। ଆମେ ପଞ୍ଚାୟତରେ ସବୁ ୱାର୍ଡ଼କୁ କହୁଛୁ, ମେମ୍ବର କହୁଛୁ, ଗାଁରେ କାମ ଅଛି, ଗାଁରେ କାମ କର, ତୁମ ବାହାରେ ଯାଉନି। ସେମାନେ କ'ଣ ଇଚ୍ଛା ଅଛି କି ସେମାନେ ଯାଉଛନ୍ତି।
ଲଛିନ୍ଦରଙ୍କ ଫେରିବାକୁ ନେଇ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କାମ କରୁନି କଟକଣା, ସରକାରଙ୍କ ନିୟମକୁ ଫୁ, ସବୁ ଆଇନ କାନୁନକୁ ଦଳି ମକଚି ଚାଲିଛି ଚିଟ୍ଫଣ୍ଡ କାରବାର। ରାଜ୍ୟର କେଉଁ କୋଣ ଅନୁକୋଣରେ ନୁହେଁ, ବରଂ ଖୋଦ୍ ରାଜଧାନୀରେ ଚାଲିଛି ଚିଟ୍ଫଣ୍ଡ କେଳେଙ୍କାରୀ। ଏସ୍ଏଚ୍ଜି ଗ୍ରୁପ୍ ନାଁରେ ହେଉଛି ଟଙ୍କା ଆଦାୟ।
ଋଣ ଦେବାର ଲୋଭ ଦେଖାଇ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରାଯାଉଛି। ଋଣ ତ ଦୂରର କଥା, ଜମା ଟଙ୍କା ବି ବୁଡ଼ିଗଲାଣି। ନୟାପଲ୍ଲୀ ଆଇଆର୍ସି ଭିଲେଜରେ କମ୍ପାନୀ ଖୋଲି ଏମିତି ଲୋକଙ୍କୁ ଋଣ ଦେବାର ଲୋଭ ଦେଖାଇ ଟଙ୍କା ଆଦାୟ କରୁଥିବା ନେଇ ଅଭିଯୋଗ ହୋଇଛି। ଏନେଇ ନୟାପଲ୍ଲୀ ଥାନାରେ ଟଙ୍କା ଆଦାୟ କରୁଥିବା ଦିଶା କମ୍ପାନୀ ନାଁରେ ଲିଖିତ ଅଭିଯୋଗ କରିଛନ୍ତି କିଛି ଜମାକାରୀ। Disha company IRC village Biju Patnaik college ନିକଟରେ ଅଫିସ ଖୋଲି ଏଭଳି ହେରଫେର କରୁଥିବା ଥାନାରେ ଅଭିଯୋଗ ହୋଇଛି। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଶୁଭକାନ୍ତ ପଡ଼ିଆରୀଙ୍କ ପାଖକୁ, ଯିଏକି ଇଓଡବ୍ଲ୍ୟୁ ଅଫିସ ସାମ୍ନାରେ ଅଛନ୍ତି। ଶୁଭକାନ୍ତ, ଯାହା ଅଭିଯୋଗ କରାଯାଇଥିଲା ଜମାକାରୀଙ୍କ ନିକଟରୁ, ସେ ନେଇକି କିଛି ତଦନ୍ତ ପ୍ରକ୍ରିୟା ଆରମ୍ଭ ହେଲାଣି କି?
ଦେଖନ୍ତୁ ବନ୍ଦିତା, ଦେଖିବେ ଯେମିତିକି ଚିଟଫଣ୍ଡ ପୁଣି ଚିନ୍ତାର କାରଣ ପାଲଟିଛି। ଚିଟଫଣ୍ଡ ରିଟର୍ଣ୍ଣ ହେଇଛି, କାରଣ ଦେଖିବେ ଚିଟଫଣ୍ଡକୁ ନେଇକି ରାଜ୍ୟରେ ପୁରା ହଇଚଇ ସୃଷ୍ଟି ହୋଇଥିବା ବେଳେ ଏବେ ବି 50ରୁ ଅଧିକ ଚିଟଫଣ୍ଡ କମ୍ପାନୀ କାମ କରୁଛି, ଯାହାର କି ଏକ୍ସକ୍ଲୁସିଭ ରିପୋର୍ଟ ଆମେ କାଲି ଦେଖାଇଥିଲୁ। କେମିତି ଏକ କମ୍ପାନୀ ଡିଟେକ୍ଟିଭ ଏଜେନ୍ସି ନାଁରେ କମ୍ପାନୀ ଖୋଲାଯାଇଛି, କିନ୍ତୁ ସେ ଲୋକଙ୍କୁ ଋଣର ପ୍ରଲୋଭନ ଦେଖାଇ ଲୋକଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରୁଛି। ତାଙ୍କୁ ଋଣର ପ୍ରଲୋଭନ ଦେଖାଯାଉଛି, କିନ୍ତୁ ଋଣ ତ ମିଳୁନି, ଟଙ୍କା ବି ଯୋଉ ମୂଳ ଜମା ଅଛି ମୂଳ ଟଙ୍କା ବି ତାଙ୍କୁ ଫେରସ୍ତ କରାଯାଉନି, ଯାହାକୁ ନେଇକି ନୟାପଲ୍ଲୀ ଥାନାରେ ଲିଖିତ ଅଭିଯୋଗ ହେଇଛି। ଏ ନେଇକି ପୋଲିସ ଯେଉଁମାନେ ଜମାକାରୀ ଅଛନ୍ତି ସେମାନେ ଥାନାରେ ଅଭିଯୋଗ କରିଛନ୍ତି, ତା ସହିତ ଡିସିପିଙ୍କୁ ମଧ୍ୟ ଭେଟିଛନ୍ତି। ଏ ନେଇକି ଅନୁସନ୍ଧାନ ମଧ୍ୟ ଆରମ୍ଭ ହେଇଛି। ତେଣୁ ଏଇ ଯୋଉ କେମିତି କମ୍ପାନୀ ଏଇ ଯୋଉ କମ୍ପାନୀ ଖୋଲିଥିଲା, କାହାର ଅନୁମତି ନେଇଥିଲା, ଋଣ ଦେବା ନାଁରେ କେମିତି ଲୋକଙ୍କଠାରୁ ଟଙ୍କା ଆଦାୟ କରୁଥିଲା, ଏମିତି ରାଜଧାନୀରେ ଆହୁରି କେତେ କମ୍ପାନୀ ଅଛନ୍ତି ସେ ନେଇକି ଗୋଟେ ବର୍ତ୍ତମାନ ଚିନ୍ତାର କାରଣ ପାଲଟିଛି। ଖାଲି ଏ କମ୍ପାନୀ ନୁହେଁ, କାରଣ ଦେଖିବେ ଆପଣ ଗତକାଲି ରାଜ୍ୟସ୍ତରୀୟ ଏକ ୱାର୍କସପ୍ କର୍ମଶାଳା ଅନୁଷ୍ଠିତ ହୋଇଥିଲା, ଯାହାକୁ କେବଳ ଚିଟଫଣ୍ଡ ଠକେଇକୁ ନେଇକି ଏ କର୍ମଶାଳା ଅନୁଷ୍ଠିତ ହୋଇଥିଲା ଇଓଡବ୍ଲ୍ୟୁ ପକ୍ଷରୁ, ଯେଉଁଥିରେ police DGP, crime branch ADG, ତା ସହିତ ସେବି, ଆରବିଆଇ ଆଉ ରେଜିଷ୍ଟ୍ରାର ଅଫ କୋଅପରେଟିଭ ସୋସାଇଟିର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ସେମାନେ ବି ସୂଚନା ଦେଇଥିଲେ ଏବେ ବି କିଛି କିଛି ଚିଟଫଣ୍ଡ କମ୍ପାନୀ କାମ କରୁଛି, କିନ୍ତୁ ତାକୁ କେମିତି ହ୍ୟାଣ୍ଡେଲ କରିହେବ, ତାଙ୍କ ବିରୁଦ୍ଧରେ କେମିତି କାର୍ଯ୍ୟାନୁଷ୍ଠାନ ନେଇହେବ ସେ ନେଇକି ମଧ୍ୟ ଚିନ୍ତା ପ୍ରକଟ କରିଥିଲେ। ଆପଣ ଦେଖିବେ ରାଜଧାନୀରେ ଏଭଳି ଶହ ଶହ ଚାଲୁଛି, କାରଣ ଯେମିତିକି ଏଇଭଳି ଛୋଟ ଛୋଟ ଧରଣର ଛୋଟ ଆମାଉଣ୍ଟର ଆଦାୟ କରାଯାଉଛି, ଯୋଉଟାକି ସହଜରେ ନଜରକୁ ଆସିବନି। ବଡ ଆମାଉଣ୍ଟର ହେଲେ ସହଜରେ ନଜରକୁ ପଳେଇ ଆସିବ, କିନ୍ତୁ ଛୋଟ ଆମାଉଣ୍ଟର ଆଦାୟ କରାଯାଉଛି, କିନ୍ତୁ ବଡ ଧରଣର ଠକେଇର ବ୍ଲୁ ପ୍ରିଣ୍ଟ ତିଆରି ହଉଛି। ଯେମିତିକି ଦେଖିବେ ଟଙ୍କା ଆଦାୟ କରାଯାଉଛି ଋଣ ଦେବା ପାଇଁ, ଯେମିତିକି ତାର ଯୋଉ ସ୍କିମ୍ ରଖାଯାଇଛି 4 ସପ୍ତାହରେ 1000 ଟଙ୍କା ଲେଖାଏଁ ଲୋକ ଜମା କରିବେ, ଯେଉଁଦିନ 33 ଦିନ ପୂରଣ ହବ ତାପରେ ଲକ୍ଷେ ଟଙ୍କା ଋଣ ଦିଆଯିବ, 10,000 ଦିଆଯିବ, 10,000କୁ 10 ମାସ ପର୍ଯ୍ୟନ୍ତ ରଖିବେ, ତାପରେ ଲକ୍ଷେ ଟଙ୍କା ଋଣ ଦିଆଯିବ। କିନ୍ତୁ ଯୋଉ ଅଧିକାଂଶ ଜମାକାରୀ ଅଛନ୍ତି ଯେଉଁମାନେ ପଇସା ଦେଇଛନ୍ତି 5 ମାସ 6 ମାସ ହେଇଗଲାଣି, 33 ଦିନ ତ ଦୂରର କଥା, ସେମାନଙ୍କୁ ଋଣ ଦିଆଯାଇନାହିଁ। ସେମାନେ ମୂଳ ଜମା ପାଇଁ ଫେରସ୍ତ ପାଇଁ ଯେତେବେଳେ ଯାଉଛନ୍ତି ସେମାନଙ୍କୁ ମୂଳ ଜମା ମଧ୍ୟ ମିଳୁନି, ଧମକ ଚମକ ମଧ୍ୟ ମିଳୁଛି। ଏମିତି ଘଟଣା କୁହାଯାଉଛି ଯୋଉ ଏଜେଣ୍ଟ ଆଦାୟ କରିଥିଲେ ଏଜେଣ୍ଟ ଫେରାର ହେଇଯାଇଛନ୍ତି, ତେଣୁ ସେ ଯୋଉ ଟଙ୍କା ସେ ଆଦାୟ କରିଥିଲେ ଟଙ୍କା ନେଇକି ଫେରାର ହେଇଯାଇଛନ୍ତି। ଯଦି ଏଜେଣ୍ଟ ଟଙ୍କା ଆଣୁଥିଲେ,
ଶୁଭକାନ୍ତ, ଏତେ ଗୁଡ଼ିଏ ଆଲିଗେସନ ଆଣିଛନ୍ତି ବର୍ତ୍ତମାନ ଅଭିଯୋଗକାରୀମାନେ, ସେ ନେଇକି ଦିଶା କମ୍ପାନୀ କର୍ତ୍ତୃପକ୍ଷଙ୍କର କିଛି ପ୍ରତିକ୍ରିୟା ମିଳିଲାଣି କି? କିଛି ସଫେଇ ଦେଲେଣି କି ସେ?
ନିଶ୍ଚିତ ଭାବେ ବନ୍ଦିତା ଦେଖନ୍ତୁ, ଏ ଯୋଉ ହଜାର ହଜାର ଟଙ୍କା ଲକ୍ଷ ଲକ୍ଷ ଟଙ୍କା ଆଦାୟ କରାଯାଉଛି, କୁହାଯାଉଛି ଯୋଉ ଏଜେଣ୍ଟ, ଯେତେବେଳେ ଆମେ କମ୍ପାନୀ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେବାକୁ ଯାଇଥିଲୁ ସେ କ୍ୟାମେରା ସାମ୍ନାରେ ସିଧାସଳଖ କିଛି କହିବାକୁ ମନା କରିଦେଇଥିଲେ। ସେ କହିଥିଲେ ଯେ ଯୋଉ ଏଜେଣ୍ଟ ଆଦାୟ କରୁଥିଲା ସେ ଏଜେଣ୍ଟ ଟଙ୍କା ଧରି ଫେରାର ହୋଇଯାଇଛନ୍ତି। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, ଯଦି ଏଜେଣ୍ଟ ଟଙ୍କା ଧରି ଫେରାର ହୋଇଯାଉଛନ୍ତି ତାହେଲେ ଘଟଣା ପାଇଁ ମାଲିକ ହିଁ ଦାୟୀ ରହିବେ, କମ୍ପାନୀ କର୍ତ୍ତୃପକ୍ଷ ଦାୟୀ ରହିବେ। କାରଣ ଯେହେତୁ କମ୍ପାନୀ ନାଁରେ ଟଙ୍କା ଆଦାୟ କରାଯାଉଛି, ସେ ଏଜେଣ୍ଟ ଫେରାର ହୁଅନ୍ତୁ କି ଆଉ ଯିଏ ବି ଆଦାୟ କରନ୍ତୁ, କମ୍ପାନୀ ନାଁରେ କମ୍ପାନୀର କାର୍ଡ ରହୁଛି, କମ୍ପାନୀର ଫର୍ମ ରହୁଛି, ସେଇ ଫର୍ମ ମାଧ୍ୟମରେ ଯୋଉ ଟଙ୍କା ଆଦାୟ କରାଯାଉଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ପୁଣି ଥରେ ଚିଟଫଣ୍ଡ କାରବାର ରାଜଧାନୀରେ ପୁଣି ଥରେ ମୁଣ୍ଡ ଟେକିବାକୁ ଲାଗିଛି ଏବଂ ଅଭିଯୋଗକାରୀମାନେ ଯାହା ଅଭିଯୋଗ ଆଣିଛନ୍ତି ଯେ ସେମାନଙ୍କୁ ଋଣ ଟଙ୍କା ତ ମିଳିନାହିଁ, କିନ୍ତୁ ମୂଳ ଟଙ୍କା ମଧ୍ୟ ସେମାନଙ୍କର ବୁଡ଼ିବାକୁ ବସିଲାଣି, ବାରମ୍ବାର ସେମାନଙ୍କୁ ଧମକ ଚମକ ମଧ୍ୟ ମିଳୁଛି। ଏନେଇକି ପୋଲିସର କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ହୋଇନାହିଁ। ଅନ୍ୟପଟରେ ଦିଶା କମ୍ପାନୀ କର୍ତ୍ତୃପକ୍ଷ ମଧ୍ୟ କିଛି ବି ପ୍ରତିକ୍ରିୟା ସେମିତି ନିର୍ଦ୍ଦିଷ୍ଟ କିଛି ସଫେଇ ମଧ୍ୟ ରଖିନାହାନ୍ତି। ଧନ୍ୟବାଦ ଶୁଭକାନ୍ତ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା।